ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ, ଯାହାକୁ ଇଂରାଜୀରେ ଇଣ୍ଟିଜର୍ସ କହନ୍ତି। କ'ଣ କହନ୍ତି? ଇଣ୍ଟିଜର୍ସ, ଇଣ୍ଟିଜର୍ସ କହନ୍ତି। ତ ପୂର୍ଣ୍ଣ ସଂଖ୍ୟା କ'ଣ ଓ ତାର ଧର୍ମ କ'ଣ ଜାଣିବା ପୂର୍ବରୁ ଆମେ ସଂଖ୍ୟାମାନଙ୍କର ପ୍ରକାର, କେତେ ପ୍ରକାର, କେତୋଟି ସଂଖ୍ୟା ବିଷୟରେ ଆମେ ଜାଣିବା। ସେଗୁଡ଼ିକ ହେଲା, ପ୍ରଥମେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଇଂରାଜୀରେ କ'ଣ କୁହାଯାଏ? Natural number, natural numbers, natural numbers. ଏହାର ନିକ୍ ନେମ୍ ହେଉଛି ଏନ୍। ଏନ୍ କହିଲେ, ମୁଁ ଯଦି ଏନ୍ ଲେଖିବି ତେବେ ତୁମେମାନେ ବୁଝେଇବ ଯେ ଏହା ଏକ ନ୍ୟାଚୁରାଲ ନମ୍ବର। ଏହାକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ, ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତ ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଗଣନ ସଂଖ୍ୟାର ସଂଜ୍ଞା କ'ଣ ନା, ଗଣନ ସଂଖ୍ୟାର ସଂଜ୍ଞା, ଯେଉଁ ସଂଖ୍ୟା ସାହାଯ୍ୟରେ ଆମେ ଗଣିଥାଉ। ଲେଖିପାରିବେ, ଯେଉଁ ସଂଖ୍ୟା ସାହାଯ୍ୟରେ, ଯେଉଁ ସଂଖ୍ୟା ସାହାଯ୍ୟରେ ଆମେ ଗଣିଥାଉ, ଗଣିଥାଉ, ତାକୁ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ଓ ଓଡ଼ିଆରେ ବାସ୍ତବ ସଂଖ୍ୟା ମଧ୍ୟ କହନ୍ତି। ଉଦାହରଣ ଆମେ ନେବା ଏଠି। ଉଦାହରଣ 1, 2, 3, 4 dot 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 ଇତ୍ୟାଦି ଇତ୍ୟାଦି ହେଉଛି ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଦ୍ୱିତୀୟରେ ଆମେ ଜାଣିବା ଯେ ସମ୍ପ୍ରସାରିତ ଗଣନ ସଂଖ୍ୟା। ସମ୍ପ୍ରସାରିତ, ସମ୍ପ୍ରସାରିତ, ସମ୍ପ୍ରସାରିତ ଗଣନ ସଂଖ୍ୟା ବା ଇଂରାଜୀରେ ଏହାକୁ ହୋଲ୍ ନମ୍ବର କହନ୍ତି। କ'ଣ କହନ୍ତି? ହୋଲ୍ ନମ୍ବର, ହୋଲ୍ ନମ୍ବର କହନ୍ତି। ଯେଉଁ ସଂଖ୍ୟା ଶୂନ ସହିତ ଶୂନ, ଯେଉଁ ସଂଖ୍ୟା ଶୂନ ସହିତ ଆରମ୍ଭ ହୋଇ 1 2 1 2 3 4 5 ଇତ୍ୟାଦି ଇତ୍ୟାଦି ହୋଇଥାଏ, ତାହାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା, ଲେଖନ୍ତୁ, ଯେଉଁ ସଂଖ୍ୟା ଶୂନ ସହିତ ଆରମ୍ଭ ହୋଇଥାଏ, ଆରମ୍ଭ ହୋଇଥାଏ, ତାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ହୋଲ୍ ନମ୍ବର କୁହାଯାଏ, ହୋଲ୍ ନମ୍ବର କୁହାଯାଏ। ଅନ୍ୟ ଭାଷାରେ କହିଲେ ଶୂନ ଓ ବାକି ନ୍ୟାଚୁରାଲ ବା ବାସ୍ତବ ସଂଖ୍ୟା ଥାନ୍ତି, ତାହାକୁ ସମ୍ପ୍ରସାରିତ ଗଣନ ସଂଖ୍ୟା କୁହାଯାଏ। ତ ତାପରେ ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା କ'ଣ, ତାହା ଏବେ ଆମେ ଜାଣିବା। ତ ପିଲେ, ପୂର୍ଣ୍ଣ ସଂଖ୍ୟା କହିଲେ ଶୂନ, ଶୂନ ଓ ସମସ୍ତ ଋଣାତ୍ମକ, ସମସ୍ତ ଋଣାତ୍ମକ, ସମସ୍ତ ଋଣାତ୍ମକ ଓ ଧନାତ୍ମକ, ଶୂନ ଓ ସମସ୍ତ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟାକୁ ବା ନମ୍ବରକୁ, ସଂଖ୍ୟାକୁ କ'ଣ କହନ୍ତି? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କୁହାଯାଏ ବା ଇଂରାଜୀରେ ଏହାକୁ ଇଣ୍ଟିଜର୍ସ, ଇଂରାଜୀରେ ଏହାକୁ ଇଣ୍ଟିଜର୍ସ କହନ୍ତି, ଇଣ୍ଟିଜର୍ସ କହନ୍ତି। ଏହାର ନିକ୍ ନେମ୍ ବା ସର୍ଟକଟ୍ ହେଉଛି ଏନ୍। ଏନ୍ କହିଲେ ଆମେ ଜାଣିବା ଯେ ଏହା ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତ ଆମେ ଜାଣିଲେ ଯେ ଶୂନ ସମସ୍ତ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହା ଦେଖିବା ଉଦାହରଣ। ଶୂନ ଓ ସମସ୍ତ ଋଣ, ଆମ ସଂଜ୍ଞା କ'ଣ କହୁଛି? ଶୂନ ଓ ସମସ୍ତ ଋଣାତ୍ମକ ଓ ଧନାତ୍ମକ। ଋଣାତ୍ମକ କ'ଣ ଓ ଧନାତ୍ମକ କ'ଣ? ଶୂନ, ଏଠାରେ ଦେଖିବା, ଶୂନ ଓ ସମସ୍ତ ଶୂନ, ଏହା ହେଲା ମଝିରେ ହେଲା। ଶୂନର ବାମ ଆଡ଼କୁ 1, +1, +2, +3, dot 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 ଇତ୍ୟାଦି। ଏ ଆଡ଼କୁ ଲେଫ୍ଟ ସାଇଡ୍ କ'ଣ ହେବ ନା -1, -2, -3, dot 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 ଇତ୍ୟାଦି। ତ ଶୂନ ସହିତ ଏ ମଝିରେ ଅଛି ଶୂନ, ଏଇ ଶୂନ ସହିତ ସମସ୍ତ ଧନାତ୍ମକ, ଏ ସଂଖ୍ୟା ହେଲେ ପ୍ଲସ୍ ଚିହ୍ନ ଥିବା ସଂଖ୍ୟା ସମସ୍ତ ଧନାତ୍ମକ ଓ ମାଇନସ୍ ଚିହ୍ନ ଥିବା ସମସ୍ତ ଋଣାତ୍ମକ। ଏ ଶୂନ ହେଉଛି, ଏ ହେଉଛି ଶୂନ, ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଓ ଶୂନ ସହିତ ଏହି ଲେଫ୍ଟ ସାଇଡ୍ରେ ଥିବା ଋଣାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବା ଇଂରାଜୀରେ ଯାହାକୁ ଇଣ୍ଟିଜର୍ସ କହନ୍ତି। ଏହି ପୂର୍ଣ୍ଣ ସଂଖ୍ୟାକୁ ଆମେ ଗୋଟିଏ ସଂଖ୍ୟା ରେଖା ସାହାଯ୍ୟରେ ବା ଯାହାକୁ ଇଂରାଜୀରେ ନମ୍ବର ଲାଇନ୍ ସାହାଯ୍ୟରେ ଆମେ ଉପସ୍ଥାପିତ କରିପାରିବା। ଦେଖିବା, ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ଏ ହେଲା ଗୋଟେ ସଂଖ୍ୟା ରେଖା। ମଝିରେ ଆମେ ଶୂନକୁ ଦେଲୁ, ଶୂନ, ତାପରେ ସମାନ ଭାଗ କଲୁ, 1, 2, 3, 4, dot dot ଇତ୍ୟାଦି। ତାପରେ ଇଆଡ଼କୁ -1, -2, -3, dot dot ଇତ୍ୟାଦି। ଏ ଶୂନରୁ ଲେଫ୍ଟ ସାଇଡ଼କୁ ଋଣାତ୍ମକ ସଂଖ୍ୟା ଓ ଶୂନରୁ ରାଇଟ୍ ସାଇଡ଼କୁ ସମସ୍ତ ଧନାତ୍ମକ ସଂଖ୍ୟା। ତ ଏହିସବୁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ପିଲେ, ଏ ଥିଲା ପୂର୍ଣ୍ଣ ସଂଖ୍ୟାର କିଛି ବେସିକ୍ ତଥ୍ୟ। ଆମେ ନେକ୍ସଟ ଭିଡ଼ିଓରେ ବା ପୂର୍ଣ୍ଣ ସଂଖ୍ୟା ପାର୍ଟ 2ରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ, ଗୁଣନ, ହରଣ ଏସବୁ ପଢ଼ିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବେ। ଧନ୍ୟବାଦ, thank you.